ଜୟ ମା ଦୁର୍ଗା। ଆଜି ଆମେ ଜାଣିବା ଶ୍ରାଦ୍ଧର ମହତ୍ତ୍ୱ କ'ଣ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ମହାଳୟା ତିଥି ପୂର୍ବରୁ ଯେଉଁ 16 ଦିନାତ୍ମକ ପକ୍ଷ ପଡ଼ିଛି, ତାକୁ ପିତୃପକ୍ଷ ବୋଲାଯାଏ। ଏହି ପିତୃପକ୍ଷରେ ସମସ୍ତେ ନିଜର ଜ୍ଞାତ ଅଜ୍ଞାତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରାଦ୍ଧର ଅର୍ଥ କ'ଣ? ଶ୍ରାଦ୍ଧ ଶ୍ରଦ୍ଧୟା ଶ୍ରାଦ୍ଧମ, ଅର୍ଥାତ୍ ସନ୍ତାନ ନିଜର ଜନ୍ମଦାତା ପୂର୍ବପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବ। ଇଏ ଶ୍ରଦ୍ଧାଞ୍ଜଳି ଯେଉଁଟା ଆମେ ପିଣ୍ଡ ରୂପରେ ଦେଉଛୁ, ଏ ପିଣ୍ଡ କ'ଣ ତାଙ୍କୁ ପ୍ରାପ୍ତ ହେଇଥାଏ ନା ଆମେ କେବଳ ଏମିତି ଶ୍ରଦ୍ଧା ଜ୍ଞାପନ ପାଇଁ ପ୍ରତୀକାତ୍ମକ କରୁଛୁ? ପ୍ରାୟଃ ଲୋକମାନେ ବୁଝନ୍ତି ଯେ ଏଇଟା କେବଳ ପ୍ରତୀକାତ୍ମକ, କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ପ୍ରତୀକାତ୍ମକ ନୁହେଁ। ୟା ପଛରେ ଗୋଟେ ନିଗୂଢ଼ ବିଜ୍ଞାନ ରହିଛି। ଶ୍ରାଦ୍ଧ ଅବସରରେ ଯେତେବେଳେ ଆମେ ପଞ୍ଚମହାବଳି ପ୍ରଦାନ କରିଥାଉ, ପଞ୍ଚମହାବଳି କ'ଣ? ବ୍ରାହ୍ମଣକୁ ଦେବା, ଗାଈକୁ ଦେବା, କୁକୁରକୁ ଦେବା, କାଉକୁ ଦେବା ଏବଂ ଗୋଟିଏ ଅତିଥି ଅଭ୍ୟାଗତ ଭିକାରୀକୁ ଦେବା। ଏଇ 5 ଜଣଙ୍କୁ ଶ୍ରାଦ୍ଧ ଦିନ ଭୋଜନ ଦିଆଯାଇଥାଏ। ଏ 5 ଜଣଙ୍କୁ ଦେଲେ ଆମର ପିତୃପୁରୁଷ ଯିଏ ବହୁକାଳ ପୂର୍ବରୁ ମରିଯାଇଛନ୍ତି, ସେମାନେ କେମିତି ପାଇବେ? ତାର ବିଜ୍ଞାନଟି ହେଲା, ସମସ୍ତଙ୍କ ଭିତରେ ଯେଉଁ ଭୋଜନ ଖାଆନ୍ତି ସେ ଜଠରାଗ୍ନି ଅଗ୍ନି ନାରାୟଣ ଅଛନ୍ତି। ସେ ଅଗ୍ନି ନାରାୟଣ ସୂର୍ଯ୍ୟଙ୍କ ସହ ସଂଯୁକ୍ତ ହୁଅନ୍ତି। ଯେଉଁ ବ୍ରାହ୍ମଣ ଗାଈ କୁକୁର ଆଦିକୁ ଆପଣ ଭୋଜନ କରାନ୍ତି, ତାଙ୍କୁ ଦାନ ଦିଅନ୍ତି, ସେଇ ଭୋଜନ ଖାଇବା ପରେ ତାଙ୍କ ଦେହରୁ ଯେଉଁ ଉଷ୍ମା ପ୍ରକଟ ହୁଏ, ସେ ଉଷ୍ମାକୁ ଗ୍ରହଣ କରନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ପ୍ରଦାନ କରନ୍ତି ଚନ୍ଦ୍ରମାକୁ। ଚନ୍ଦ୍ରଲୋକର ପଶ୍ଚାତ ଭାଗରେ ପିତୃଲୋକ ରହିଛି। ପିତୃଲୋକରେ ଥିବା ଅଷ୍ଟପିତୃ ଅୟର୍ମା, ଭୀଷ୍ମ ଆଦି ଯେଉଁ 8ଟି ମୁଖ୍ୟ ପିତୃ ଅଛନ୍ତି, ସେ ସେହି ଭୋଜନର ସାରତତ୍ତ୍ୱ, ଶକ୍ତି ତତ୍ତ୍ୱକୁ ଗ୍ରହଣ କରନ୍ତି। ଭୋଜନକୁ ଗ୍ରହଣ କରନ୍ତି ନାହିଁ, ସେ ଶକ୍ତି ତତ୍ତ୍ୱକୁ ଗ୍ରହଣ କରିକି ଆମର ପୂର୍ବପୁରୁଷ ଯେଉଁଠି ଯେଉଁ ରୂପରେ ଜନ୍ମ ହେଇଛନ୍ତି ତାଙ୍କୁ ଔଷଧି ଆକାରରେ ପଠେଇ ଦିଅନ୍ତି। ଆପଣ କହିବେ ଔଷଧି ଆକାରର ଅର୍ଥ କ'ଣ? ଆମେ ଜାଣିଛୁ ଆମେ ଯେଉଁ ଭୋଜନ କରୁ ସେଥିରେ ହିଁ ଶକ୍ତି ଥାଏ, କିନ୍ତୁ ଏ ଶକ୍ତି ଆସେ କେଉଁଠୁ? ଆପଣ ଦେଖିବେ ବେଳେବେଳେ ବହୁତ ଭୋଜନ କଲେ ବି ଶକ୍ତି ଆସେ ନାହିଁ, ଶରୀର ଫୁର୍ତ୍ତି ଲାଗେ ନାହିଁ। ବେଳେବେଳେ ଆପଣ ଅଳ୍ପ ଭୋଜନ କଲେ ବି ଶରୀର ଫୁର୍ତ୍ତି ଲାଗେ। କାହିଁକି? କୌଣସି ଭୋଜନରେ ଶକ୍ତି ତତ୍ତ୍ୱ ଅଧିକ ଅଛି, କୌଣସି ଭୋଜନରେ ଶକ୍ତି ତତ୍ତ୍ୱ କମ୍ ଅଛି। ଯେଉଁ ଭୋଜନରେ ଶକ୍ତି ତତ୍ତ୍ୱ ଅଧିକ ଥାଏ, ସେ ଚନ୍ଦ୍ରମା ଦ୍ୱାରା ପିତୃପୁରୁଷଙ୍କର କୃପାକୁ ପାଇଛି ସେ ଭୋଜନଟା। ତା ମାନେ ଚନ୍ଦ୍ରମା ହେଲେ ଔଷଧୀୟର ରାଜା। ପିତୃମାନଙ୍କ ଉଦ୍ଦେଶ୍ୟରେ ଯେଉଁ ତର୍ପଣ, ପିଣ୍ଡ ଏବଂ ଭୋଜନାଦି ପ୍ରଦାନ କରାଗଲା, ସେ ଚନ୍ଦ୍ରମା ଦ୍ୱାରା ଔଷଧୀୟମାନଙ୍କ ଭିତରେ, ଶସ୍ୟ ଭିତରେ ସେ ଶକ୍ତି ଆସିକି ପହଞ୍ଚିଥାଏ। ସେହି ବୃକ୍ଷଲତା ଆଦି ଦ୍ୱାରା ଯେ ଭୋଜନ ଆମକୁ ପ୍ରାପ୍ତ ହେଇଥାଏ, ସେ ସେହି ପିଣ୍ଡ ତର୍ପଣ ଆଦି ପୁନଃ ଆସିକି ନିଜ ଯାହାକୁ ଦିଆଯାଇଥାଏ, ସେଇ ବ୍ୟକ୍ତି ଯେଉଁଠି ଯେଉଁ ରୂପରେ ଜନ୍ମ ହେଇଛି ତାକୁ ପ୍ରାପ୍ତ ହେଇଥାଏ। ଇଏ ଗୋଟେ ନିଗୂଢ଼ ବିଜ୍ଞାନ। ଏବେ ଏଥିରେ ଗୋଟିଏ ସନ୍ଦେହ ଆସିପାରେ ଯେ ବ୍ୟକ୍ତିଟା କେଉଁ ରୂପରେ କେଉଁ ଜାଗାରେ ଜନ୍ମ ହେଇଥିବ, ଚନ୍ଦ୍ରମା କେମିତି ଜାଣିବେ? ଇଏ ବାସ୍ତବରେ ଭଗବାନଙ୍କର ନେତ୍ର ଅଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଦ୍ୱାରା, ସୂର୍ଯ୍ୟ ଦ୍ୱାରା ପ୍ରତ୍ୟେକ ପ୍ରାଣୀର ପୋଷଣ ହେଇ ଆସୁଛି। ତେଣୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ଇଏ ଆମ ପୂର୍ବପୁରୁଷମାନଙ୍କ ପ୍ରତି କୃତଜ୍ଞତାର ପ୍ରତୀକ। ଏହି ପିଣ୍ଡ ତର୍ପଣ ଦ୍ୱାରା ପୂର୍ବପୁରୁଷମାନଙ୍କୁ ଆମେ ଏହି ସଂସାରକୁ ଡାକିଥାଉ। ସେ ଯଦି କେଉଁଠି ଜନ୍ମ ନେଇ ସାରିଛନ୍ତି, ତାଙ୍କ ପାଖରେ ଚନ୍ଦ୍ରମା ଦ୍ୱାରା ସେଇ ଭୋଜନଟା ପହଞ୍ଚି ଯାଇଥାଏ। ସେ ଯଦି ଜନ୍ମ ନେଇନାହାନ୍ତି, ପିତୃଲୋକରେ ଅଛନ୍ତି ଅଥବା ସ୍ୱର୍ଗଲୋକରେ ଅଛନ୍ତି, ଏହି ପିତୃପକ୍ଷରେ ସେମାନେ ନିଜ ନିଜର କୁଟୁମ୍ବକୁ ଦେଖିବା ପାଇଁ ଆସନ୍ତି। ଆମ କଥା କ'ଣ କହିବା, ସ୍ୱୟଂ ଭଗବାନ ଜଗନ୍ନାଥ ମଧ୍ୟ ନିଜର 3 ଜନ୍ମର ପିତୃମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି, ଯାହାକୁ ଦେବ ଦୀପାବଳି ବୋଲାଯାଏ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଅଦିତି କଶ୍ୟପଙ୍କୁ ବାମନ ଅବତାର ରୂପରେ ପ୍ରଭୁ ଦୀପଦାନ କରନ୍ତି। ମାର୍ଗଶିର ଅମାବାସ୍ୟା ତିଥିରେ ଦଶରଥ ଏବଂ କୌଶଲ୍ୟାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ରୂପରେ ଦୀପଦାନ କରନ୍ତି ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ନନ୍ଦ, ଯଶୋଦା, ଦେବକୀ, ବସୁଦେବଙ୍କୁ କୃଷ୍ଣ ରୂପରେ ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମହାରାଣୀଙ୍କୁ ଜଗନ୍ନାଥ ରୂପରେ ମହାପ୍ରଭୁ ଦୀପଦାନ କରନ୍ତି। ତେଣୁ ପ୍ରଭୁ ନିଜେ ଆଚରଣ କରିକି ଆମକୁ ଶ୍ରାଦ୍ଧର ମହିମା ପିତୃପୁରୁଷଙ୍କର ଶ୍ରଦ୍ଧାର ମହିମାକୁ ଆମକୁ ମହାପ୍ରଭୁ ବତାଉଛନ୍ତି। ଜୟ ମା ଦୁର୍ଗା।